ନମସ୍କାର, ସମାଜ ହେଡଲାଇନ୍ସକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ପ୍ରମୁଖ ଖବର ଉପରେ। ପୁଲିସ ଏସ୍ଆଇ ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଖୁଲାସା। ମୋଷ୍ଟ ୱାଣ୍ଟେଡ୍ ମୁନ୍ନା ମହାନ୍ତି ସହ 4 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା। କାରରେ ପରୀକ୍ଷାର୍ଥୀଙ୍କୁ ଆଣିଥିଲା ମୁନ୍ନା। ମାଷ୍ଟରମାଇଣ୍ଡ ଶଙ୍କରକୁ ଖୁବ୍ ଶୀଘ୍ର ଗିରଫ କରାଯିବ କହିଲେ ଡିଜି। ଆସନ୍ତା ଫେବୃଆରୀ 15ରୁ 25 ତାରିଖ ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଛତିଶଗଡ଼ ଜଗଦଲପୁରରେ ଆତ୍ମସମର୍ପଣ କଲେ 208 ଜଣ ମାଓବାଦୀ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଉପମୁଖ୍ୟମନ୍ତ୍ରୀ ଓ ପୁଲିସ ଡିଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ମେମ୍ବର ରୂପେଶଙ୍କ ନେତୃତ୍ୱରେ 208 ଜଣ ନକ୍ସଲଙ୍କର ଅସ୍ତ୍ରତ୍ୟାଗ। ଉପରାଷ୍ଟ୍ରପତିଙ୍କ ଚେନ୍ନାଇ ସ୍ଥିତ ବାସଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ତାମିଲନାଡୁ ଡିଜିପିଙ୍କ ପାଖକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। କଟକର ମୁଣ୍ଡଳି ବ୍ୟାରେଜ ନିକଟରେ କାର ରଖି ଯୁବକ ନିଖୋଜ। କାରରୁ ମିଳିଛି ସୁଇସାଇଡ୍ ନୋଟ୍। ନିଖୋଜ ଯୁବକ ନୟାପଲ୍ଲୀ ଅଞ୍ଚଳର। ନଦୀରେ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ଏଇଠି ରଖୁଛୁ ଆଜିର ପ୍ରମୁଖ ଖବର। ନମସ୍କାର।